ହ୍ୟାଲୋ, ନମସ୍କାର, welcome to my channel. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଣ୍ଡ ସେୟାର କରିବେ with your friends and family members. ଆସନ୍ତୁ ଆଜି ବନେଇବା ପନିରର ରେସିପି, ଯାହାକି ବିନା ପିଆଜ ରସୁଣରେ ବନେଇବା। ତ ମୁଁ ସେଥିପାଇଁ କ'ଣ କରିଛି ନା, 500 ଗ୍ରାମ ପନିର ଏଠି ନେଇ ଆସିଛି। ତ ପନିର ବର୍ତ୍ତମାନ ଫ୍ରିଜ୍ରେ ଥିଲା, ତ ଫ୍ରିଜ୍ରୁ କାଢ଼ିକିରି ତାକୁ କ'ଣ କରିବେ ନା, ଗରମ ପାଣିରେ ଟିକେ ଡିପ୍ କରିଦେବେ, ଯାହାଫଳରେ କି ପନିର ବହୁତ ସଫ୍ଟ ଲାଗିବ ଆଣ୍ଡ ତରକାରୀ ବହୁତ ଟେଷ୍ଟ ହେବ ଖାଇବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଇଏ ହେଲା ପ୍ରଥମ ଟିପ୍ସ। ଆପଣ ଏହାକୁ ଫଲୋ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ତ ଏଠି ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସାମଗ୍ରୀ ଦରକାର ଆମକୁ। ଏଠି ମୁଁ ପନିର ନେଇଛି, ତା ସହିତ ନେଇଛି ଆଳୁ, ଆଉ ଏଠି ନେଇଛି କାଠ ମସଲା, ଗୁଜୁରାତି, ଲବଙ୍ଗ, ଅଦା ଆଉ ଟମାଟର। ତ ଯେହେତୁ ବିନା ପିଆଜ ରସୁଣରେ ହେବ, ତ ଆମକୁ ଅଦା ତ ନିହାତି ଦରକାର। ତ ଏଠି ମୁଁ କ'ଣ କରୁଛି ନା, ଅଦା ନେଇଯାଇଛି। ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି ପ୍ରଥମେ କାଟିଦେବା। ତାପରେ ଏଠି ମୁଁ ଟମାଟୋ କାଟି ରଖିଛି, ଆଳୁକୁ ବି କାଟିକିରି ରଖିଦେଇଛି, ଭଲକରି ସଫା କରି ତାକୁ କାଟିକି ରଖିଦେଇଛି। ଏଠି ମୁଁ ପନିର କାଟିବା ଚାଲନ୍ତୁ। ତ ପନିରକୁ ଏମିତି ମୁଁ କ୍ୟୁବ୍ ସାଇଜ୍ ଦେଇଛି, ଆପଣ ଯେକୌଣସି ସାଇଜ୍ ଦେଇପାରିବେ ଆପଣଙ୍କ ହିସାବରେ। ଠିକ୍ ଅଛି, ଏମିତି ମୁଁ ଦେଖାଉଛି, ଦେଖନ୍ତୁ, ଏମିତି କ୍ୟୁବ୍ ସାଇଜ୍ରେ କାଟିଲେ ତରକାରୀଟା ବହୁତ ଭଲ ଲାଗେ। ତ ମୁଁ ଏମିତି ବନାଉଛି ଆଣ୍ଡ ଆପଣ ଦେଖିବେ ଆପଣଙ୍କ ସାଇଜ୍ କେମିତି ଦେବା ପାଇଁ ଚାହିଁବେ। ଯଦି ଚାହିଁବେ ଲମ୍ବା ବି ରଖିପାରିବେ, ଏମିତି କ୍ୟୁବ୍ ସାଇଜ୍ ବି ବନେଇ ପାରିବେ। ତ ମୁଁ ଏଠି ପନିର ଆମର ସବୁ କ'ଣ କରୁଛି ନା, ଛୋଟ ଛୋଟ ପିସ୍ କରି କାଟିଦେବା ପ୍ରଥମେ। ତାପରେ ଆମେ ମସଲା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଜିରା ଆଉ ଦୁଇଟା ଶୁଖିଲା ଲଙ୍କା ଆଉ କାଜୁ 6-7ଟା, ତା ସହିତ ଗୋଟେ ଚାମଚ ଚାରୁ ମଗଜ କୁହନ୍ତି, ପମ୍ପକିନ୍ ସିଡ଼୍, ତାକୁ ନେଇଯିବା। ତ ଏଠି ଆମର ପ୍ରଥମେ କ'ଣ କରିବା ନା, ମସଲା ପାଇଁ ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ସନଫ୍ଲାୱାର ଅଏଲ୍। ତା ସହିତ ଆପଣ କ'ଣ କରିବେ ନା, ପ୍ରଥମେ ଦେଇଦେବା ଏ କାଠ ମସଲାକୁ। କାଠ ମସଲା ଟିକେ ଫୁଟି ଆସିଲେ ତାପରେ ଦେବା ଆମର କଟା ହେଇ ରଖା ହେଇଥିବା ଅଦାକୁ ଦେଇଦେବା। ଅଦା ଟିକେ ଭାଜିଦେବା, ଟିକେ ଜଷ୍ଟ 20ରୁ 30 ସେକେଣ୍ଡ ଭାଜିଦେବେ। ତାପରେ କ'ଣ କରିବା ନା, ସେଇ ତେଲରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଜିରା। ତ ଜିରା ଟିକେ ଫୁଟି ଆସିଲେ ତାପରେ ଆମେ ଦେଇଦେବା ଶୁଖିଲା ଲଙ୍କା। ଏମିତି ଲଙ୍କା ଟିକେ ଛିଡ଼େଇକିରି ମଝିରେ ଦେଇଦେବେ, ନହେଲେ ଗୋଟା ରହିଲେ ଫୁଟିବ ତ ତେଲ ଛିଡ଼କିପାରେ। ତ ସେଥିପାଇଁ ଏମିତି ଟିକେ ମଝିରୁ କ'ଣ କରିବେ ନା, ଏମିତି ଟିକେ ଫଟେଇକି ତାପରେ ଦେଇଦେବେ। ତାପରେ ଦେଇଦେଇଛି ମୁଁ ଏଠି ଗୋଟେ ଚାମଚ ଚାରୁମଗଜ ଆଉ 6-7ଟା କାଜୁ ଦେଇକି ତାକୁ କ'ଣ କରିବେ ନା, ଭଲ ଭାବେ ଭାଜିଦେବା। ତାପରେ କଟା ହେଇ ରଖା ହେଇଥିଲା ଦୁଇଟା ଟମାଟୋ, ଆଉ ଗୋଟେ ଟମାଟୋ ମୁଁ କ'ଣ କରିବି, ସେ ଆପଣଙ୍କର ଫୁଲ୍ ପ୍ରୋସେସ୍ ଦେଖିଲେ ଆପଣ ବୁଝି ନେବେ। ତ ଏଠି ଦୁଇଟା ଟମାଟୋ ମୁଁ କାଟିକି ରଖିଦେଲି, ତାକୁ ଦେଇଦେଇଛି। ଏସବୁ ମସଲା ଦେଇକରି କ'ଣ କରିବେ ନା, 2ରୁ 3 ମିନିଟ୍ ଭାଜିବା, ଅଧିକା ବି କିଛି ଭାଜିବା ଆବଶ୍ୟକ ନାହିଁ। 2ରୁ 3 ମିନିଟ୍ ଟିକେ ଫ୍ରାଏ କରିଦେବେ, ଟିକେ ଅଧିକା ଭାଜିଲେ ବି ଭଲ ଲାଗିବନି। ଏମିତି ଦେଖିପାରୁଥିବେ, ମୋର ଏଠି ଭଜା ଅଲରେଡ଼ି ହେଇଗଲାଣି। ତାକୁ କ'ଣ କରିବା ନା, ସେସବୁ ଯେଉଁ ଭଜା ହେଇଛି ଟମାଟୋ, କାଜୁ, ଏସବୁକୁ କାଢ଼ି ନେବେ। କାଢ଼ିକିରି ଟିକେ ଥଣ୍ଡା ହେଇସାରିଲା ପରେ ତାପରେ କ'ଣ କରିବେ ନା, ଏମିତି ଗ୍ରାଇଣ୍ଡ କରିଦେବେ, ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ, ଯାହାକି ଆମର କରିରେ ଦିଆଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ, ତ ସେଇ କଡ଼େଇରେ କ'ଣ କରିବା ନା, ଆମେ ନେଇଯିବା, ଟିକେ ଦେଇଦେବେ ସେମିତି ଗୋଟେ ଚାମଚ ଅଏଲ୍ ଦେଇଦେବେ। ତାପରେ ଦେବେ ଲୁଣ ଆଉ ହଳଦୀ ଦେଇକିରି ଆମେ କ'ଣ କରିବା ନା, କଟା ହେଇ ରଖା ହେଇଥିବା ଆଳୁକୁ ଦେଇଦେବା। ଆଳୁ ପକାଇ ଟିକେ ଭଲ ଭାବେ ଭାଜି ନେବା। ତ ଏଠି ମୁଁ ସବୁ ଆଳୁ କ'ଣ କରିଛି ନା, କାଟିକି ରଖିଥିଲି, ସେ ଆଳୁକୁ ବର୍ତ୍ତମାନ ଦେଇଦେଉଛି। ତାକୁ ଭଲ ଭାବେ କ'ଣ କରିବା ନା, ଭାଜି ନେବା। ତାପରେ ଚାଲନ୍ତୁ ଆମେ ମସଲା ପାଇଁ ପ୍ରିପେୟାର କରିବା। ଏଠି ଯେଉଁ ମୁଁ ଭାଜିକିରି ରଖିଥିଲି, ଦେଖିପାରୁଥିବେ ଅଲରେଡ଼ି ଥଣ୍ଡା ହେଇଗଲାଣି। ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି। ସେଥିରେ କ'ଣ କରିବେ ନା, ତାପରେ 2 ଚାମଚ 3 ଚାମଚ ପାଖାପାଖି ଟିକେ ପାଣି ଏମିତି ଦେଇଦେବେ। ସେଇ ପାଣିକୁ ଦେଇକିରି ଭଲ ଭାବେ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସେଇ ସମୟରେ ଦେଖିପାରୁଥିବେ ସାଇଡ଼୍ରେ ଆମର ଆଳୁ ଭଲ ଭାବେ ଭାଜି ହେଇ ଆସିଲାଣି। ଦେଖିପାରୁଥିବେ ଅଲରେଡ଼ି ଭଜା ଆମର ହେଇଗଲାଣି। ତ ଆଳୁକୁ ବର୍ତ୍ତମାନ କାଢ଼ି ନେବା। ତ ଆମେ ଚାଲନ୍ତୁ ପନିର ଆଳୁ ତରକାରୀ ପାଇଁ, ପନିର ଗ୍ରେଭି, ପନିର ମସଲା ପାଇଁ ଆମେ ପ୍ରିପେୟାର କରିବା। ତ ମୁଁ ଏଠି ନେଇଛି 2 ଚାମଚ ପାଖାପାଖି ତେଲ। ସେଥିରେ ଆପଣଙ୍କର ହାଫ୍ ଚାମଚରୁ ବି କମ୍ ଟିକେ ଚିନି ଦେଇଦେବେ, ଯାହାକି ଭଲ କଲର୍ ଆସିବ ଆଣ୍ଡ ଟେଷ୍ଟ ବି ବହୁତ ଭଲ ଲାଗିବ। ଯଦି ଆପଣ ଚାହିଁବେନି ତ ଚିନି ବି ସ୍କିପ୍ କରିପାରିବେ। ଚିନି ଦେଖିପାରୁଥିବେ ଆମର ଏଠି ସୁଗାର ଅଲରେଡ଼ି ମେଲ୍ଟ ହେଇ ଆସିଲାଣି। ଏମିତି ମେଲ୍ଟ ହେଇସାରିଲା ପରେ ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ପଞ୍ଚୁ ଫୁଟଣ। ତାପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ମସଲାକୁ ବର୍ତ୍ତମାନ ଦେଇଦେବା। ମସଲା ଦେଇକରି ତାକୁ କ'ଣ କରିବେ ନା, ଏମିତି ଭଲ ଭାବେ ଗୋଳେଇ ଗୋଳେଇ ଆମେ ମସଲାକୁ କଷି ଚାଲିବା। ମୁଁ ଏଠି ଦେଖିପାରୁଥିବେ ସବୁ ଆମର ଗ୍ରାଇଣ୍ଡିଙ୍ଗ ମସଲା ସବୁ ଦେଇଦେଇଛି। ଦେଇକରି ତାକୁ ଭଲ ଭାବେ ମୁଁ କଷି ଚାଲିଛି।
ହଁ, ଏଇଠି ମୁଁ କହି ରଖୁଛି, ଯେଉଁମାନେ ବି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି ଫିର୍ ବି ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆଉ ମୁଁ ବି I button ନହେଲେ ଡେସ୍କ୍ରିପସନ୍ରେ ସବୁ ପ୍ଲେଲିଷ୍ଟ ଦେଇଦେଉଛି, ଆପଣ ନୂଆ ନୂଆ ରେସିପିର ଭିଡ଼ିଓ ଲିଙ୍କ୍ ଆପଣ ସେଠି ବି ଦେଇପାରିବେ, ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ମସଲାରେ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ ଦେଇଦେବା ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ। ତାପରେ କ'ଣ କରିବା ନା, କରି ପାଉଡ଼ର ଦେଇଦେବା। ଏଠି ଦେଖିପାରୁଥିବେ, କରି ପାଉଡ଼ର ମୁଁ ନେଇଛି ବିନା ପିଆଜ ରସୁଣର, ଯେଉଁଥିରେ କି ପିଆଜ ରସୁଣ ପଡ଼ିନି, ସେ କରି ପାଉଡ଼ର ନେବେ, ନୋ ଅନିଅନ୍ ଗାର୍ଲିକ୍ର। ତ ଏଠି ମୁଁ ଦେଇଦେଇଛି। ତାପରେ କ'ଣ କରିବା ନା, ସବୁ ମସଲା ଦେଇକରି ଭଲ ଭାବେ ମିକ୍ସ କରି ତାଙ୍କୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିବେ। ମୁଁ ଏଠି କ'ଣ କରୁଛି ନା, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ବାଟିଥିଲି, ସେଇଥିରେ ଟିକେ ପାଣି ଦେଇକରି ଦେଇଦେଇଛି। ମସଲାକୁ ଆମେ ଭଲ ଭାବେ କଷିକିରି ତାକୁ ଆମର ପନିର ଆଳୁ ତରକାରୀ ପାଇଁ ରେଡ଼ି କରିବା। ଏଠି ଦେଖିପାରୁଥିବେ, ମୋର ମସଲା ଅଲରେଡ଼ି ଭଲକରି ଫୁଟି ଆସିଲାଣି। ଆଉ ଗୋଟେ ଯେଉଁ ଟମାଟୋ ରଖିଥିଲି ନା, ସେଇ ଟମାଟୋକୁ ବର୍ତ୍ତମାନ କାଟିକି ଦେଇଦେଇଛି। ତାକୁ ଭଲ ଭାବେ ମସଲାରେ କଷିବା। ତାପରେ କ'ଣ କରିବା ନା, ଏଠି ଟିକେ ଟମାଟୋ ସଫ୍ଟ ହେବା ପାଇଁ ଟିକେ ଘୋଡ଼େଇ ଦେବା, ଛାଡ଼ିଦେବା 2-3 ମିନିଟ୍। ଦେଖିପାରୁଥିବେ, ଏଠି ଆମର ମସଲା ଭଲ ଭାବେ ସିଝି ଆସିଗଲାଣି। ଟମାଟୋ ବି ବହୁତ ସଫ୍ଟ ହେଇଯାଇଛି। ମସଲା ସହିତ ଭଲ ଭାବେ ମିଶିକିରି ତାକୁ କଷିଦେବା। ତାପରେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ସେଇ ଆଳୁକୁ କ'ଣ କରିବେ ନା, ଆପଣ ମସଲା ପେଷ୍ଟରେ ଦେଇଦେବେ। ଆଳୁକୁ ଦେଇକରି ତାକୁ ଭଲ ଭାବେ ଗୋଳେଇକିରି ଟିକେ କଷିବା ପାଇଁ ତାକୁ ଛାଡ଼ିଦେବେ। ଟିକେ କଷି ହେଇଗଲା ପରେ ତାପରେ ଯେ ଆମେ ଯେଉଁ କାଟିକିରି ରଖା ହେଇଥିଲା ପନିର, ସେଇ ପନିରକୁ ବର୍ତ୍ତମାନ ଦେଖନ୍ତୁ ମୁଁ ଆଡ଼୍ କରିଦେଉଛି। ପନିରକୁ ଆଡ଼୍ କରି ତାକୁ ଭଲ ଭାବେ କ'ଣ କରିବା ନା, ଏମିତି କଷିବା। ମୁଁ କାଟିକି ରଖିଛି, ତାକୁ ଭାଜିନି କି ଛାଣିନି, ଜଷ୍ଟ ଏମିତି ଆପଣଙ୍କର ପନିରଟା ଦେଇଦେବେ, ଯାହାକି ବହୁତ ସଫ୍ଟ ଲାଗିବ ଖାଇବା ପାଇଁ। ଆଣ୍ଡ ବହୁତ ବି କମ୍ ଅଏଲ୍ରେ ମୁଁ ବନେଇଛି, ଆପଣ ଦେଖିପାରୁଥିବେ, ଯାହାକି ଦେହ ପାଇଁ ବହୁତ ହେଲ୍ଦି। ଠିକ୍ ଅଛି ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ, ଆମେ ଏମିତି ପନିର ଦେଇକି ତାକୁ ଭଲ ଭାବେ ଗୋଳେଇ ଗୋଳେଇ ତାକୁ ଭଲ ଭାବେ କଷିଦେବା ଏଠି। ତାପରେ କ'ଣ କରିବା ନା, ଟିକେ ଏଇଠି ମୁଁ ବଏଲ୍ କରିଦେଇଥିଲି ଟିକେ ପାଣି, ସେଇ ପାଣିକି ଦେଇକିରି କ'ଣ କରିବା ନା, ଆମେ ପନିର ଆଳୁ ତାକୁ ଟିକେ ଫୁଟେଇଦେବା। ନର୍ମାଲ୍ ପାଣି ବି ଦେଇପାରିବେ, କିନ୍ତୁ ଯେକୌଣସି କରି ହଉ ଆପଣଙ୍କର, ବଏଲ୍ କରି ପାଣି ଦେଲେ ତରକାରୀ ବହୁତ ଟେଷ୍ଟ ଲାଗେ। ଏଠି ମୁଁ କ'ଣ କରିଛି ନା, ଅଲରେଡ଼ି ପାଣି ଦେଇଦେଇଛି, ଯେଉଁ ବଏଲ୍ କରି ରଖିଥିଲି ପାଣିକୁ। 1 ଗ୍ଲାସ୍ ପାଖାପାଖି କି ତାଠୁ କମ୍, ଆପଣଙ୍କର ଯେଉଁ ହିସାବରେ ସାମଗ୍ରୀ ନେଉଥିବେ ସେଇ ହିସାବରେ ସବୁ କମ୍ ବେଶୀ କରିପାରିବେ। ଏଠି ମୁଁ ଘୋଡ଼େଇକିରି ଟିକେ ଛାଡ଼ିଦେବା ତାକୁ 5ରୁ 7 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଗ୍ୟାସ୍ ଫ୍ଲେମ୍ ଲୋ କରିଦେବେ, ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଦେଖିପାରୁଥିବେ, ମୋର ପନିର ଆଳୁ ତରକାରୀ ବା ପନିର ମସଲା, ପନିର ଗ୍ରେଭି ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଟିକେ ଫୁଟିକିରି ଆଉ ଟିକେ ଝୋଳ କମ୍ କରିଦେବା। ଆପଣ ଯେଉଁ ହିସାବରେ ଚାହିଁବେ ସେଇ ହିସାବରେ ଆପଣ ଗ୍ରେଭି ରଖିପାରିବେ। ଯଦି ଚାହିଁବେ ଶୁଖା ବନେଇବା ପାଇଁ, ଆଉ ଟିକେ ଗ୍ୟାସ୍ ଫ୍ଲେମ୍ ହାଇ କରିଦେଲେ ଝୋଳଟା ମରିଯାଇ ତାକୁ ଶୁଖା ହେଇଯିବ। ଠିକ୍ ଅଛି friends, thanks for watching, bye.